ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆଜି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କଟକ ଜିଲ୍ଲା ସମବାୟ ସେଲ୍ ସଂଯୋଜକର ବନ୍ଧୁଚରଣ ସାହୁ। ତାଙ୍କର ଆମେ ପ୍ରତିକ୍ରିୟା ନେଇ ରହିବା।
ଭାରତୀୟ ଜନତା ପାର୍ଟି କିଏ କହିବ?
ସାର୍, ଆପଣଙ୍କର ଆଜି ଯେଉଁ ରହିଛି, ଏ ଯେଉଁ ଅଭିଯାନ ରହିଛି, ଆନ୍ଦୋଳନ ଚାଲିଛି, ଏହାର ଯେଉଁ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ ରହିଛି, କ'ଣ ପ୍ରତିକ୍ରିୟା ଦେବେ?
ଶୁଣନ୍ତୁ, ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଲଢ଼ୁଆ ନେତା, ଯିଏକି କଟକ ଜିଲ୍ଲା ସାରା ଓଡ଼ିଶାରେ ରେକର୍ଡ଼ କରିଛି ନିଆଳି ନିର୍ବାଚନ ମଣ୍ଡଳୀ, ଯାହାକି ନିଆଳି ନିର୍ବାଚନ ମଣ୍ଡଳୀରେ କଣ୍ଟାପଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି। ଏ ଯେଉଁ ନିଆଳି ବ୍ଲକ, ବିଶେଷ କରି ନିଆଳି ବ୍ଲକର 23ଟା ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟି 8ଟା ପଞ୍ଚାୟତ ଦଖଲ କରିଛି। କିନ୍ତୁ ଏଠି ଯେଉଁ ରାଜ୍ୟ ସରକାର ଏଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ବିରୋଧ କରୁଛି। ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଆମର ଜିତିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ କୋଅପରେଟ୍ କରୁନାହାନ୍ତି, ଯେ କି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କିପରି ପହଞ୍ଚିଲେ କାଳେ କେନ୍ଦ୍ର ସରକାର ୟାର ଫାଇଦା ନେଇଯିବ, ସେଠି ଯେଉଁ ବିରୋଧ କରାଯାଉଛି। ସେଇ ପରିପ୍ରେକ୍ଷୀରେ ବିଭିନ୍ନ ଆମର ଭତ୍ତାଠୁ ଆରମ୍ଭ କରି 8 ଗୋଟି ଦଫା ନେଇ ଆଜି ଆମର ପ୍ରିୟ ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ଯେଉଁ ଗଣଧାରଣା ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ମୁଁ ଆଜି ଗୋଟିଏ କଥା କହୁଛି, ଗୋଟିଏ ଛୋଟିଆ ଗପଟାଏ କହୁଛି ଆପଣଙ୍କ ମାଧ୍ୟମରେ। ଏଇଥିପାଇଁ ଧାମନଗର ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିକ୍ରିୟା ମୁଁ କହୁଛି। ସେ ଥରେ କହିଥିଲେ, ଗୋଟେ ଚୋର ଚୋରି କରିକି ନେଇକି ପଳାଉଥିଲା, କିଛି ଲୋକ ଗୋଡ଼େଇଲେ, ଚୋର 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 ହେଲେ। ଏମିତି ଦୌଡ଼ିଲା ଭିତରେ ବାଟରେ ଆହୁରି କିଛି ଲୋକ ସାମିଲ ହେଇଗଲେ। ଲାଷ୍ଟକୁ ଚୋର କହିଲା, ଚୋର ଚୋର ଚୋର। ଯାହାକି ଆଜି ସେ ଗପଟା ଏଠି ନିଆଳିରେ ସତ ହେଇଯାଇଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଗଣଧାରଣା ଦେଲା, ଏଠି ବିଜୁ ଜନତା ଦଳ ସେଇଥିପାଇଁ ଏଠି ଆମେ ଯେଉଁ ପରିପ୍ରେକ୍ଷୀରେ ଲୋକଙ୍କ ପାଇଁ ସାହାଯ୍ୟ, ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ ଯେଉଁ ପ୍ରଶାସନ ଅବହେଳା କରୁଛି ଆମର ରାଜ୍ୟ ସରକାରଙ୍କ ପ୍ରରୋଚନାରେ, ଆଜି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାରେ ବିଜୁ ଜନତା ଦଳ ଏଠି ଏ ମଧ୍ୟ ଗଣଧାରଣା ଦେଇଛି। ସେଇଟା ଗୋଟେ ଲଜ୍ଜା କଥା, ଯେଠି ଏଠି ଓଡ଼ିଶାରେ ଗୋଟିଏ ନିଆଳି ବ୍ଲକ ଆଜି ଗୋଟେ ମାନେ ସାରା ଓଡ଼ିଶା ପାଇଁକି ଗୋଟେ ଲେସନ୍ ଦେଲା ଯେ ବିଜେପି କହୁଛି କାମ ହେଉନାହିଁ, ବିଜେଡ଼ି କହୁଛି ବି କାମ ହେଉନି। ସେଇଟା ଆପଣମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ବିଚାର କରିବେ। ଆମେ ଲୋକଙ୍କ ପାଇଁ ଲଢ଼ୁଛୁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଅଛି, ଲୋକଙ୍କ ସେବାରେ ଅଛି ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଏଠି ବିଜୁ ଜନତା ଦଳ ପ୍ରହସନ କରୁଛି ଆଉ ବିଜୁ ଜନତା ଦଳ ଖାଇଯାଉଛି, ସବୁ ଖାଇଯାଉଛି। ଯେତେବେଳେ ତାଙ୍କ ଉପରେ ବାଧୁଛି, ସେ ଆଜି ଏଠି ବସିଛନ୍ତି। ଆଉ ବର୍ତ୍ତମାନ କ'ଣ କେଉଁ ପରିସ୍ଥିତିରେ ଅଛି, ଆପଣମାନେ ସେଇଟା ଲୋକଲୋଚନକୁ ନେବେ।
ଆପଣ ଏବେ ଯେଉଁ ବସିଛନ୍ତି ଅନଶନରେ, ଆପଣଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଆପଣ କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଧାମନଗରରେ ପଦ୍ମ ଫୁଟିଲା କାଲି, ଆଜି ତ ଆପଣମାନେ ଜାଣିଥିବେ ପଦ୍ମପୁରରେ ଫୁଲ ଫୁଟୁଛି। ଆଉ 24ରେ କେହି ରୋକିପାରିବେନି। ନିଆଳି ନିର୍ବାଚନ ମଣ୍ଡଳୀକି ଆରମ୍ଭ କରି ସାରା ଓଡ଼ିଶା ବିଜେପି ଦଖଲ କରିବ ଏବଂ ଲୋକଙ୍କ ସାଙ୍ଗରେ ରହିବ। ଆଉ ଲୋକଙ୍କ ଯାହାକି କେନ୍ଦ୍ର ସରକାରଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ପହଞ୍ଚିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।